ୟୁନିଟ୍ 3ର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବିଖ୍ୟାତ ଶିକ୍ଷାବିତ୍, ଆମର ପୂର୍ବତନ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ଆମେ ଗୁରୁ ଦିବସ ପାଳନ କରିଥାଉ। ଗୁରୁର ଅର୍ଥ ହେଉଛି, ଏହା ଦୁଇ ଶବ୍ଦରେ ଭଙ୍ଗାଯାଇଛି, ଯାହାର ଗୁରୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଯିଏକି ଆମକୁ ବାଟ କଢ଼ାଇଥାଏ। ତେଣୁ ଗୁରୁର ଅର୍ଥ ହେଉଛି ଯିଏ ଆମକୁ ଅନ୍ଧକାରରୁ କାଢ଼ି ଆଲୋକକୁ ନେଇଥାଏ।
ଶଶି ଛୋଟିଆ
ମୁଁ ୟୁନିଟ୍ 3 ଶିଶୁ ବିଦ୍ୟା ମନ୍ଦିରର
ସମସ୍ତେ ଜାଣିଛ, ହନୁମାନଙ୍କୁ ଜାଣିଛ।
ଆଜିର ଦିବସ
ହନୁମାନ ଜାଣିଛ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଜାଣିଛ।
ଆମେ
ହନୁମାନ କହିଲେ, ପ୍ରଭୁ, ବ୍ରହ୍ମା କହିଲେ ଯେ ମୁଁ ଜଣେ ଗୁରୁ ଗ୍ରହଣ କରିବି, ମୋତେ ଯେ ନୀତି ଶିକ୍ଷା ଦେବେ, ଭଲ କରିବେ, ସୁନ୍ଦର କରିବେ।
ପୂର୍ବତନ ଉପରାଷ୍ଟ୍ରପତି ରାଧାକୃଷ୍ଣଙ୍କ ପାଳନ କରୁଅଛୁ। ଆଜିର ଦିବସ ସମ୍ପୂର୍ଣ୍ଣ ଭାବେ ଗୁରୁଙ୍କ ନିମନ୍ତେ
ସେ କହିଲେ ଯେ ତମେ, ବ୍ରହ୍ମା କହିଲେ, ତମେ ସୂର୍ଯ୍ୟଙ୍କ ପାଖକୁ ଯାଅ।
ଗୁରୁ ହେଉଛନ୍ତି ଏପରି ବ୍ୟକ୍ତିତ୍ୱ ଯାହାଙ୍କ ନିର୍ଦ୍ଦେଶନାରେ ଜଣେ ଶିଶୁ ଅନ୍ଧାରରୁ ଆଲୋକକୁ ଆସେ ଏବଂ ନିଜ ଜୀବନରେ ଉନ୍ନତି କରିଥାଏ।
ପ୍ରଣିପାତ କଲେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କହିଲେ, ତମେ କେମିତି ଶିଖିବ ମୋ ଠାରୁ ଗୁରୁ କାହିଁକି ନା ମୁଁ ତ ବସେ ନା, ମୁଁ ତ ଚାଲେ, କେମିତି ଶିଖିବ?
ବିନା ଆଶୀର୍ବାଦରେ କୌଣସି ଛାତ୍ର ନିଜ ଜୀବନରେ ଉନ୍ନତି କରିପାରିବ ନାହିଁ। ଗୁରୁଙ୍କ ଆଶୀର୍ବାଦ ରହିଲେ ଆମେ ସବୁ ବାଧାବିଘ୍ନ ଠାରୁ ଦୂରେଇ ରହିପାରିବା।
ସେ କହିଲେ, ହନୁମାନ କହିଲେ, ଯଦି ଆପଣ ଆଜ୍ଞା ଦେବେ, ମୁଁ ଆପଣଙ୍କ ଆଗରେ ଚାଲିବି। ସମୟ ଆଗରେ କିଏ ସେ ଗଲେ ନା ହନୁମାନ ଗଲେ?
ଆଶୀର୍ବାଦ ରହିଲେ ଆମେ ସବୁ କିଛି ପାଇପାରିବା।
ଯଦି ସମୟ ଆଗରେ ହନୁମାନ ଯାଇ ଆଜି ଶ୍ରେଷ୍ଠ ବୀର ହେଇପାରିଲେ, ତମେମାନେ ଯଦି ସମୟକୁ ପଛରେ ପକାଇ ଆଗେଇ ଯିବ, ତାହେଲେ ତମ ଜୀବନରେ ତୁମେ ସାର୍ଥକତା ଲାଭ କରିବ।
ସେତେବେଳେ ମୋତେ ଅକ୍ଷର ମଧ୍ୟ ଲେଖି ଆସିନଥିଲା।
କାରଣ ଉଠିବା, ବସିବା, ବିଦ୍ୟାଳୟକୁ ଆସିବା, ସମୟ ନିର୍ଗତ କର।
ଗୁରୁ ମୋତେ ଅକ୍ଷର
ସମୟ ପୂର୍ବରୁ ତମେ ପହଞ୍ଚ, ସଫଳତା ଲାଭ ଆମେ ସମସ୍ତେ ଯେତେ ଦିବସ ଭାରତରେ ପାଳିତ ହୁଏ, ସର୍ବଶ୍ରେଷ୍ଠ ଦିବସ ହେଉଛି ଗୁରୁ ଦିବସ।
ଗୁରୁମାନଙ୍କ ଅବଦାନ ଯୋଗୁଁ ମୁଁ ଆଜି ଚାଲିଥାଉ ଏବଂ ମୋର ଭଲ
ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜିର ଦିବସରେ, ଶୁଭ ମୁହୂର୍ତ୍ତରେ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଗୁରୁ ଦିବସ ପାଳନ କରୁଅଛନ୍ତି। ବାସ୍ତବିକ ଏଇ ଦିବସଟିର ଏତେ ମହତ୍ତ୍ୱ ରହିଛି, ଯାହାକୁ କେବେ ବାକ୍ୟରେ ପ୍ରକାଶ କରାଯାଇପାରିବ ନାହିଁ। ପ୍ରାଚୀନ ଗୁରୁକୁଳ ପରମ୍ପରା ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୁରୁ ଦିବସର ମହତ୍ତ୍ୱ, ଯଦି ଶିକ୍ଷକ ସମାଜ ପିଲାମାନଙ୍କୁ ବାସ୍ତବିକ ଗୁରୁ ଶିଷ୍ୟର ମହତ୍ତ୍ୱ ବିଷୟରେ ବୁଝାଇ ଦେବେ, ବାସ୍ତବିକ ଏ ସମାଜ ଆଜି ନିଶ୍ଚିତ ଭାବରେ ଆଗୁଆ ହୋଇଯିବ। ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ଆଜିର ଏହି ଦିବସରେ ଯେଉଁ ଗୁରୁ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଛି, ସେମାନଙ୍କ ମନ ଭିତରେ ଯେଉଁ ଆନ୍ତରିକତା, ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ତାହା ଆଜି କାର୍ଯ୍ୟରେ ପରିସ୍ଫୁଟିତ ହେଉଛି। ବାସ୍ତବିକ ଗୁରୁ ଶିଷ୍ୟର ପରମ୍ପରା ସମ୍ପର୍କ ଏତେ ନିବିଡ଼, ତାହା କେବେ ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ଆମେ କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣରୁ ଅନେକ କଥା ଶୁଣିଛେ, ଜାଣିଛେ, ପଢ଼ିଛେ, କିନ୍ତୁ ଆଜିର ଏହି ପବିତ୍ର ଶୁଭ ମୁହୂର୍ତ୍ତରେ ତାହା ଆଜି କାର୍ଯ୍ୟରେ ପ୍ରତିଫଳିତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ପୁଷ୍ପାଞ୍ଜଳି ଜେନା ଆଜିର ଏହି ଶୁଭ ମୁହୂର୍ତ୍ତରେ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ, ପରିଚାଳନା ସମିତି ତରଫରୁ ଏବଂ ଆମ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ତରଫରୁ ଶୁଭ ଆଶୀର୍ବାଦ ପ୍ରଦାନ କରୁଛୁ ଏବଂ ସେମାନଙ୍କର ଭବିଷ୍ୟତ ଓ ଉଜ୍ଜଳ ଜୀବନ କାମନା କରୁଛୁ। ଭଗବାନ ସେମାନଙ୍କର ଜୀବନ ପଥକୁ ମାନେ କୁସୁମିତ କରନ୍ତୁ ଏବଂ ସେମାନଙ୍କୁ ଜଗତନାଥ ଜଗନ୍ନାଥ ଶୁଭାଶିଷ ପ୍ରଦାନ କରନ୍ତୁ। ଏତିକି ହିଁ ମୋର ବକ୍ତବ୍ୟ ସମାପ୍ତ କରୁଛି।